75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ସମର ସ୍ମାରକୀ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କର ବଳିଦାନକୁ ରାଷ୍ଟ୍ରପତି ମନେ ପକାଇଥିଲେ। ଏହି ଅବସରରେ Chief of Defence Staff General Bipin ରାୱତଙ୍କ ସହ ତିନି ସେନା ମୁଖ୍ୟ ଜାତୀୟ ସମର ସ୍ମାରକୀରେ ଉପସ୍ଥିତ ଥିଲେ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ସମର ସ୍ମାରକୀ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କର ବଳିଦାନକୁ ରାଷ୍ଟ୍ରପତି ମନେ ପକାଇଥିଲେ। ଏହି ଅବସରରେ Chief of Defence Staff General Bipin ରାୱତଙ୍କ ସହ ତିନି ସେନା ମୁଖ୍ୟ ଜାତୀୟ ସମର ସ୍ମାରକୀରେ ଉପସ୍ଥିତ ଥିଲେ।